କଳାହାଣ୍ଡି ଜିଲ୍ଲା କଲମପୁର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ ସହଯୋଗୀଙ୍କ ଅଭାବ କାରଣରୁ କଲମପୁରରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହେବା ଦ୍ୱାରା କେତେ ଯେ ମୃତ୍ୟୁର ଶିକାର ହେଉଛନ୍ତି, ତାହା ବାସ୍ ସମସ୍ତଙ୍କୁ ଜଣା। କିନ୍ତୁ ଦୃଷ୍ଟି ନାହିଁ ପ୍ରଶାସନ ଅବା ରାଜନେତାମାନଙ୍କର। ଏହାକୁ କଂଗ୍ରେସ ଦଳ ଦୃଷ୍ଟିରେ ନେଇ ଓହ୍ଲାଇଛି ଗଣଧାରଣାକୁ।
କଳମପୁର ଗୋଷ୍ଠୀ କେନ୍ଦ୍ରରେ ଖାଲି ରହିଥିବା ପଦବୀ ପୂରଣ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ନବୀନ ପଟ୍ଟନାୟକ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 12ଟି ଶଯ୍ୟା ପରିବର୍ତ୍ତେ 32ଟି ଶଯ୍ୟା ପ୍ରଦାନ ତଥା 16 କିଲୋମିଟର ବ୍ୟବଧାନରେ ଥିବା ଶବ ବ୍ୟବଚ୍ଛେଦ ନିଜ ଚିକିତ୍ସାଳୟରେ ନିର୍ମାଣ, ନଦୀ ଆରପାର୍ଶ୍ୱରେ ଥିବା 6 ଗୋଟି ପଞ୍ଚାୟତକୁ ନେଇ ମିନିଗୁଡ଼ାଠାରେ ନୂତନ ଚିକିତ୍ସାଳୟ ସ୍ଥାପନ, ବନ୍ଧକନା ଚିକିତ୍ସାଳୟରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସମେତ କଲମପୁର ମୁଖ୍ୟାଳୟରେ ବିଶେଷଜ୍ଞ କର୍ମଚାରୀଙ୍କ ସମେତ ବିଜ୍ଞାନ ସାମଗ୍ରୀ ପ୍ରଦାନ ଓ ଟେକ୍ନିସିଆନ ନିଯୁକ୍ତି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦେବା ପାଇଁ ମତବ୍ୟକ୍ତ କରିବା ସହ ଆଗାମୀ ଦିନରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ତେବେ ରାସ୍ତାରୋକ ହେବା ସହ ଆମରଣ ଅନଶନ କରାଯିବ ଏବଂ ଏହା ବ୍ୟାପକ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଦୁଃଖୀରାମ ମାଝୀ। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଅସୁବିଧା ଅଛି, ଯେନ୍ ଲୋକ କି ଆମ ରୋଗୀମାନେ ସେବା ନେଇ ପାଇପାରବାର୍, ତାର ଉପରେ ଆମେ ବସିଛୁଁ। ପ୍ରଥମ ତ ମୁଇଁ କହିବି, ବନ୍ଦକନାଠାରେ ଗୋଟେ ପ୍ରାଥମିକ କେନ୍ଦ୍ର ଅଛେ, ଯାହାରି ଫଳରେ କି ଡାକ୍ତର ପୁରା ନାହିଁ, ତାଙ୍କେ ଆମକୁ ସ୍ଥାୟୀ ଦରକାର। ଆଉ ମଣ୍ଡଳ, କୋଟାଗାଁ, ବଲାଗାଁ, ମିନଗୁର, ବଡ଼କୁଟରୁ ବିଜମରା ଗୋଟେ କେନ୍ଦ୍ରସ୍ଥଳୀ ହେଉଛି ମିନଗୁର। ସେ ପଞ୍ଚାୟତରେ ଗୋଟେ ଯଦି ଆମକେ ଆଉ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯଦି ହେବା ବୋଇଲେ ଲୋକଙ୍କର ସେବା ପାଇପାରିବେ। ଆଉ ଗୋଟେ କଥା କହିବି, ବଡ଼କୁଟୁରେ ଗୋଟେ ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ମଧ୍ୟ ଆମର ସେବା ପାଇବା ଲାଗି ଆମର ଡକ୍ଟର ଅସୁବିଧା ଅଛି। ଆଉ ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ର ଅଛି ଆମର ମଣ୍ଡଳରେ, ସେଠି ମଧ୍ୟ ଅସୁବିଧା ହେଉଛି। ଆଉ ଗୋଟେ ଅସୁବିଧା ହେଉଛି, ଯେନ୍ଟାକି କୌଣସି ଆକସ୍ମିକ ଦୁର୍ଘଟଣା ଯଦି ଘଟବା କଲମପୁରରେ, ତାକେ ଶବ ବ୍ୟବଚ୍ଛେଦ କରିବା ପାଇଁ ଆମେ ଜପଣା ଯିବାକୁ ପଡ଼ୁଛି, ଯାହାରି ଫଳରେ ଆମେ ଖର୍ଚ୍ଚାନ୍ତ ହୋଇକରି ହନ୍ତସନ୍ତ ହେବାକୁ ପଡ଼ୁଛି। ଏଇଟା ଆମର ଦାବି ଅଛି। ଯଦି ଏଇଟା ନେଇ ହେବା, ଆମେ ଆଗକୁ ଆନ୍ଦୋଳନଟା ବଢ଼ବା। ଯଦି ନାଇଁ ହେବା, ରାସ୍ତାରୋକ କରାଯିବା, ପୁଣି ଆମେ ଗଣମାନେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ବି ବାଧ୍ୟ ହେବୁ।
ଏଥିରେ କଂଗ୍ରେସର ବରିଷ୍ଠ ନେତା ବିପିନ ବିହାରୀ ପ୍ରଧାନୀ, ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣି ଦୁର୍ଗା, ଜିଲ୍ଲା ସାଧାରଣ ସମ୍ପାଦକ ଗଣେଶ ନାଗ, ରାଜେଶ ବଗର୍ତ୍ତି, ବେଣୁଧର ରଣା, ଶ୍ରୀ ଜଗନ୍ନାଥ ନାୟକ, ଦୁଃଖୀଶ୍ୟାମ ମାଝୀ, ସୁଶାନ୍ତ ବିହାରୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।